କାନ୍ଦିଲା ଇତିଶ୍ରୀ, କାନ୍ଦିଲା ବେବିନା, କାନ୍ଦିଛି ମାଧବୀଲତା। କାନ୍ଦେ ଯେ ସସ୍ମିତା କୁନ୍ଦୁଲି ପୀଡ଼ିତା, ହଜିଲା ପରୀର ସତା। ଧିକ୍ ଧିକ୍ ଏଠି ପୁରୁଷ ସମାଜ, ଧିକ୍ ଏଠି ସରକାର। ନାରୀକୁ ସୁରକ୍ଷା ଦେଇ ଯେ ପାରୁନି, ବୋଲାଉଛି ପୁଣି ସେ ବୀର। କେତେ ନାରୀ ସହ ଚାଲିବ ଏପରି ଧର୍ଷଣ ଓ ଅତ୍ୟାଚାର? ଭୁଲିଗଲ କାହିଁ ତୁମେମାନେ ମଧ୍ୟ ଖାଇଛ ମାଆର କ୍ଷୀର? ନାରୀଙ୍କ ଗର୍ଭରୁ ହୋଇଛ ଜନମ, ଏକଥା କି ପାସୋରିଲ? ନାରୀଙ୍କର ସ୍ଥାନ ଅଟେ ଯେ ମହାନ, ତାଙ୍କ ଇଜ୍ଜତ ଲୁଟିଲ। କେଉଁ ଦୋଷ ଆଜି କରିଥିଲା ପରୀ, କରିଲ ଏଭଳି କାମ? ଲୁହ ଯେ ଶୁଖୁନି ମାଆର ଆଖିରୁ, ଝୁରି ଝୁରି ଯାଏ ଦିନ। ହାତ ଯୋଡ଼ି ମୁହିଁ କରେ ଅନୁରୋଧ, କରନି ଏଭଳି କର୍ମ। କର ଯେ ସମ୍ମାନ ନାରୀକୁ ସର୍ବଦା, ଜୀବରେ ବୈକୁଣ୍ଠ ଧାମ। କବିତାର ଶୀର୍ଷକ ଆଜିବି ଅସୁରକ୍ଷିତ ନାରୀ। ଏହି ସୁନ୍ଦର କବିତାଟିକୁ ଇନଷ୍ଟାଗ୍ରାମ ମାଧ୍ୟମରେ କୋଟବେରଣା, ଢେଙ୍କାନାଳ ଜିଲ୍ଲାରୁ ଆମକୁ ପଠାଇଛନ୍ତି ରମାକାନ୍ତ ସାହୁ।